ବାରବାଟୀରେ ଟିମ୍ ଇଣ୍ଡିଆର ଦମଦାର ବ୍ୟାଟିଂ। ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। 6 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର ବିଶାଳ 175 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ ଲଢୁଆ 59 ରନ୍ କରିଛନ୍ତି। ତିଲକ ବର୍ମା 26 ଓ ଅକ୍ଷର ପଟେଲ 23 ରନ୍ କରିଛନ୍ତି। ପ୍ରଥମେ ବ୍ୟାଟିଂ କରି ଆରମ୍ଭ କରି ସଅଳ ଶୁଭମନ ଗିଲ୍ଙ୍କ ୱିକେଟ୍ ହରାଇଥିଲା ଟିମ୍। ପରେ ଅଭିଷେକ ଶର୍ମା 17 ରନ୍ ଓ ସୂର୍ଯ୍ୟକୁମାର ଯାଦବ 12 ରନ୍ କରି ଆଉଟ୍ ହୋଇଥିଲେ। ଶିବମ ଦୁବେ 11 ରନ୍ କରି ଆଉଟ୍ ହୋଇଥିଲେ। ସାଉଥ ଆଫ୍ରିକା ପକ୍ଷରୁ ନିଗିଡ଼ି ସର୍ବାଧିକ 3 ୱିକେଟ୍ ହାସଲ କରିଛନ୍ତି। ସିପାମଲ୍ଲାଙ୍କୁ 2ଟି ଓ ଫେରେରିଆ ଗୋଟିଏ ୱିକେଟ୍ ନେଇଥିଲେ। ତେବେ ଦକ୍ଷିଣ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ବାରବାଟୀରେ ଟିମ୍ ଇଣ୍ଡିଆ ଦମଦାର ବ୍ୟାଟିଂ କରିଛି। ଦକ୍ଷିଣ ଆଫ୍ରିକା ଆଗରେ 176 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। 6 ୱିକେଟ୍ ହରାଇ ଟିମ୍ ଇଣ୍ଡିଆର 175 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ ଲଢୁଆ 59 ରନ୍ କରିଛନ୍ତି। ତିଲକ ବର୍ମା 26 ଓ ଅକ୍ଷର ପଟେଲ 23 ରନ୍ କରିଛନ୍ତି। ସାଉଥ ଆଫ୍ରିକା ପକ୍ଷରୁ ନିଗିଡ଼ି ସର୍ବାଧିକ 3 ୱିକେଟ୍ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକାକୁ 176 ରନ୍ର ଟାର୍ଗେଟ ଦେଇଛି ଟିମ୍ ଇଣ୍ଡିଆ। ବାରବାଟୀରେ ହେଉଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମୁକାବିଲା। ଏ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ ବେଶ ଗୁରୁତ୍ୱ ବହନ କରୁଛି ଉଭୟ ଟିମ୍ ପାଇଁ। ତେବେ ଆରମ୍ଭରୁ ଡବଲ ଝଟକା ଲାଗିଥିଲା ଟିମ୍ ଇଣ୍ଡିଆକୁ। ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ ପଡ଼ିଯାଇଥିଲେ। ଅଭିଷେକ ବର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍ ପ୍ରଥମେ ତାଙ୍କର ୱିକେଟ୍ ପଡ଼ିଥିଲା, ତାପରେ ଅଭିଷେକ ବର୍ମା, ସମସ୍ତଙ୍କର ୱିକେଟ୍ ଯାଇଥିଲା। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଦମଦାର ପ୍ରଦର୍ଶନ କରିଥିଲେ, ପାଳିକୁ ସମ୍ଭାଳି ନେଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 28 ବଲ୍ରେ ଲଢୁଆ 59 ରନ୍ କରିଛନ୍ତି। ସେ ବି ଅପରାଜିତ ରହିଛନ୍ତି ଏବଂ ତାଙ୍କର ଯୋଗଦାନ ଫଳରେ 175 ରନ୍ କରିପାରିଛି ଟିମ୍ ଇଣ୍ଡିଆ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଟିମ୍ ଇଣ୍ଡିଆର ବ୍ୟାଟିଂ ସରିଛି, ଆରମ୍ଭରୁ ଡବଲ ଝଟକା ଲାଗିଥିଲା, ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିଥିଲେ, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଦମଦାର ପ୍ରଦର୍ଶନ ଫଳରେ ଟିମ୍ ଇଣ୍ଡିଆ ଗୋଟେ 175 ରନ୍ କରିପାରିଲା। 176 ଟାର୍ଗେଟ ଦେଇଛି ଦକ୍ଷିଣ ଆଫ୍ରିକାକୁ। ଯେଉଁ ଫ୍ୟାନ୍ସ ମାନେ ଖେଳ ଦେଖିବାକୁ ଯାଇଛନ୍ତି, ସେମାନେ କେତେ ଉତ୍ସାହିତ ରହିଛନ୍ତି ଟିମ୍ ଇଣ୍ଡିଆର ଏଇ ଯେଉଁ ପ୍ରଦର୍ଶନ ଫଳରେ?
ଦେଖନ୍ତୁ ଏଲିନା, ଯୋଉ ଆମେ ତ ବାରବାଟୀ ଷ୍ଟାଡିୟମର ବାହାରେ ରହିଛୁ।
10 पर 1 साउथ अफ्रीका।
ଏ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ଫ୍ୟାନ୍ସ କ୍ଲବ କରାଯାଇଛି। ଗୋଟିଏ ଦୁଇଟା ଜାଗାରେ ଏଲଇଡି ସ୍କ୍ରିନ୍ ମଧ୍ୟ ଲାଗିଛି। ଦର୍ଶକମାନେ ଭରପୁର ଦର୍ଶକ ବାହାରେ ମଧ୍ୟ ଦେଖିବାକୁ ମିଳୁଛି।
लीज आउट ली गई है। फ्रंट फुट पे थोड़ा सा ज्यादा कमिटमेंट है ट्रिस्टन स्टब्स का।
ଦୃଶ୍ୟ ଦେଖେଇବି, ମୋର ସହଯୋଗୀ ସନ୍ତୋଷ ରହିଛନ୍ତି। ଆମେ ଉପର ବାଲିଯାତ୍ରା ପଡ଼ିଆରେ ରହିଛୁ। ଦେଖନ୍ତୁ, ଶହ ଶହ ଲୋକ ଏଠି ମଧ୍ୟ ଏକାଠି ହେଇଛନ୍ତି।
देखिए, स्विंग दोनों तरफ करते हैं।
ଏଠି ଯୋଉ ଉପର ବାଲିଯାତ୍ରା ପଡ଼ିଆରେ ଗୋଟେ ବଡ଼ ଏଲଇଡି ସ୍କ୍ରିନ୍ ଲାଗିଛି।
अर्शदीप सिंह लेफ्ट हैंड बल्लेबाज को बाहर लेके आए, फिर राइट हैंड बल्लेबाज को स्टंप से गेंद बाहर की तरफ लेके गए, एक वाइड भी किया ड्राइव में जिसमें चौका गया और फिर गेंद दोबारा अंदर की तरफ लेके आए।
ସେଇ ଏଲଇଡି ସ୍କ୍ରିନ୍ରେ ଯୋଉ ଦର୍ଶକମାନେ ଏଠି କ୍ରିକେଟର ମଜା ନେଉଛନ୍ତି। ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଛି, 175 ରନ୍ ସ୍କୋର କରିଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି।
अपनी काबिलियत किस तरह की है बतौर स्विंग गेंदबाज वो दिखाई और उसमें एक चीज सीखने मिली, गेंद को अच्छी एरिया पे गेंदबाजी करना।
ଯେତେବେଳେ ପ୍ରଥମରୁ ଗୋଟେ ୱିକେଟ୍ ଇଣ୍ଡିଆର ଯାଇଥିଲା, ସମସ୍ତେ ନିରାଶ ହୋଇଥିଲେ ଯେ ହୁଏତ ଇଣ୍ଡିଆର ଆଜି କମ୍ ସ୍କୋର ହବ। କିନ୍ତୁ ପରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ ଏବଂ ଭଲ ସ୍କୋର କରିଥିଲେ, ତେଣୁକରି ସମସ୍ତେ ଉତ୍ସାହିତ, ସମସ୍ତେ ଖୁସି ଯେ ଇଣ୍ଡିଆ ଏତେ ଆଜି ବିଜୟ ଲାଭ କରିବ ଏବଂ ଭଲ ଇଣ୍ଡିଆ ନିହାତି ଜିତିବ ବୋଲି ସମସ୍ତଙ୍କର ଆଶା।
भुवनेश्वर कुमार की याद आ रही है। वो जो रिस्ट के साथ उनका जो कंट्रोल रहा ना हमेशा, दोनों तरफ गेंद को तैराना, सीम की पोजीशन को बिल्कुल सही रखना, लेफ्ट आर्म भुवनेश्वर कुमार।
ଆମେ ଟିକେ ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି? ଆଉ ଟିକେ ଅଧିକା
ଭଲ ଅଛି ଖେଳ, କିନ୍ତୁ ଆଜି ଇଣ୍ଡିଆ ୱିନ୍ କରିବ।
ट्रिस्टन स्टब्स के खाते में
बेहतरीन शॉट, इंतजार किए
ସାର୍, ଆଉ ଟିକେ ସ୍କୋର ଅଧିକା ହେଇଥାନ୍ତା କି?
ଆଉ 20 ରନ୍ ଅଧିକା ହେଇଥାନ୍ତା, କିନ୍ତୁ କ'ଣ କରିବା, ପ୍ରଥମ ତ ମାନେ ଆମର ହେଉଛି ଯେଉଁ ଓପନିଂ ବ୍ୟାଟ୍ସମ୍ୟାନ୍, ସେମାନେ ତ ଟିକେ ଖରାପ short କରି ଚାଲିଗଲେ, ତାଙ୍କୁ କିଛି କରିପାରିବାନି, କିନ୍ତୁ ଇଣ୍ଡିଆ ୱିନ୍।
बॉल को, बॉल आने को अपने पास, बॉबल सीम पूरा स्विंग नहीं हुआ इस बार और right under the eyes जो कनेक्शन को बोलते हैं हर बल्लेबाज को प्रैक्टिस करने में, वैसे ही बेहतरीन बेहतरीन शॉट।
ପ୍ରଥମରୁ ଟିକେ ଆଟାକିଂ ମୁଡରେ ରହିଲେ କି ଟିମ୍ ଇଣ୍ଡିଆ?
ଆଜ୍ଞା, ପ୍ରଥମରୁ ଆଟାକିଂ ମୁଡ୍ରେ ରହିଲେ।
यंगस्टर्स अगर देख रहे हैं तो ड्राइव्स ऐसे मारा जाता है।
ଆଉ ଟିକେ ଭଲ ଖେଳ, ଆଉ ଟିକେ ଭଲ।
और दूसरा क्रिस्टन सब जब से बल्लेबाजी करने आए उनके लिए ऑफ स्टंप भी ना थोड़ा विथ है, थोड़ा मिडल लेग स्टंप की लाइन पे आइए।
ହଁ, ହେଇଥାନ୍ତା, ଆଉ 20 ରନ୍ ଅଧିକା ହେଇଥାନ୍ତା, କିନ୍ତୁ ଯାହା ବି ଅଛି କିଛି ଖରାପ ନାହିଁ, ଭଲ ଅଛି।
कुछ इस तरह से थोड़ा।
100 ଦେଖୁଛନ୍ତି କେତେ ଉତ୍ସାହିତ ଦର୍ଶକମାନେ ଅଛନ୍ତି। ଯେତେବେଳେ ୱିକେଟ୍ ପଡୁଛି, ନିହାତି ଭାବରେ ସମସ୍ତେ ଉତ୍ସାହିତ ହଉଛନ୍ତି। ନିହାତି ଭାବରେ ଦେଖୁଛନ୍ତି ଏ ଦୃଶ୍ୟ ଦେଖନ୍ତୁ, ଏ ଯୋଉ ବାଲିଯାତ୍ରା ଉପର ପଡ଼ିଆରେ, ଯେତେବେଳେ ଉପର ବାଲିଯାତ୍ରା ପଡ଼ିଆରେ। ଭାଇ, କେମିତି ଦେଖୁଛନ୍ତି ଆଜି? ଆମେ ଟିକେ ପ୍ରତିକ୍ରିୟା ନେବା। ଆଉ ଟିକେ ସ୍କୋର ଅଧିକା ହେଇଥାନ୍ତା କି ଆଜି?
ହେଇଥାନ୍ତା, ସ୍କୋର 200 ପରେ ହେଇଥାନ୍ତା ଆଜି। ଖାଲି ଟିକେ ଆମର ମ୍ୟାନେଜମେଣ୍ଟ ଭୁଲ ହେଲା।
କେମିତି ଦେଖୁଛନ୍ତି, 175 ରନ୍ ଇଣ୍ଡିଆ କଲା, କଣ?
ସାର୍, କେତେ ବି ଏକ୍ସପେକ୍ଟ ନଥିଲା ଯେ ହାର୍ଦ୍ଦିକ ପାଣ୍ଡ୍ୟା ଲାଷ୍ଟ ମୋମେଣ୍ଟରେ ଆସିକି ଯେ ଏ ରନ୍ ଆଉଟ୍ କରିବ ବୋଲି। ତ ଆମେ ଚାହୁଁଛୁ ଇଣ୍ଡିଆ ଏ ମ୍ୟାଚଟା ଡେଫିନେଟଲି ୱିନ୍ କରିବ।
କେମିତି ଦେଖୁଛନ୍ତି?
ପୁରା ପୁରା ଫୁଲ ବବାଲ ବବାଲ, ଇଣ୍ଡିଆ ପୁରା ଜିତିବାର ଅଛି।
ସମସ୍ତଙ୍କର ଆଶା, ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଇଣ୍ଡିଆ ଜିତିବ। ଦେଖନ୍ତୁ, ଯେତେବେଳେ ଇଣ୍ଡିଆର ଗୋଟେ ୱିକେଟ୍।
କେମିତି ନାଚୁଛନ୍ତି ଦେଖନ୍ତୁ, ସମସ୍ତେ ନାଚିକି ଇଣ୍ଡିଆକୁ ଉତ୍ସାହିତ କରୁଛନ୍ତି। ସମସ୍ତଙ୍କର ଇଚ୍ଛା ଆଜି ଇଣ୍ଡିଆ ଜିତିବ। ଏବଂ କେମିତି ଦେଖୁଛନ୍ତି, ଇଣ୍ଡିଆ ଜିତିବ? ଇଣ୍ଡିଆ ଜିତିବ ଆଜି?
आज इंडिया जीतेंगे, अच्छा से जीतेंगे। हम वेस्ट बंगाल से है, लेकिन यहाँ पर जो खेल देख रहे हैं, अच्छा है, सबसे अच्छा है। इंडिया जीतेगा।
ଜଗନ୍ନାଥ ମାତ୍ର ଇଣ୍ଡିଆ ଜିତିବ ହିଁ ଜିତିବ। ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ଭାରତ ମାତା କି, ଭାରତ ମାତା କି।
ଆଉ ଟିକେ ଅଧିକା ସ୍କୋର ହେଇଥାନ୍ତା କି?
ଆଜ୍ଞା?
ଆଉ ଟିକେ ଅଧିକା ସ୍କୋର ହେଇଥାନ୍ତା?
ନିହାତି ଭାବରେ ଆମକୁ ଲାଗୁଥିଲା ବେଟର ସ୍କୋର ହେଇଥାନ୍ତା, କିନ୍ତୁ ଷ୍ଟାର୍ଟିଂ ଏତେ ବେଟର ହେଇପାରିଲାନି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯେଉଁପରି ଭାବେ ପରଫର୍ମାନ୍ସ ଥିଲା, ବହୁତ ବେଟର ହେଇଛି।
175 ରନ୍ କରିଛି ଇଣ୍ଡିଆ, ତା ଭିତରେ ଅଟକେଇ ପାରିବ ତ?
ଦେଖନ୍ତୁ, ଗୋଟେ ଜିନିଷ ଆଜ୍ଞା, ଆମେ ଆଜ୍ଞା ଗର୍ବିତ, କଟକ ଭଳିଆ ହଜାର ବର୍ଷ ସହର, ଓଡ଼ିଶା ମାଟିରେ ଆମେ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି ଆଜ୍ଞା। ସମସ୍ତ ଫ୍ୟାନ୍ ଏଠି ଏକ୍ସାଇଟେଡ୍। ଡେଫିନେଟଲି ଆଜ୍ଞା, they will be within 150, they will not more exceed within after 150. ଏଇଟା ହେଉଛି ଆମେ ଗର୍ବିତ, କଟକ ଭଳିଆ ମାଟିରେ, ପବିତ୍ର ଚଣ୍ଡୀ ମାଟିରେ ଆଜ୍ଞା ଆମେ ଅଛୁ। ଆଉ ଭାରତ କେବେ ଆଜ୍ଞା ଏଠି ହାରିନି।
ନାଇଁ, ଇଣ୍ଡିଆ ସାଉଥ ଆଫ୍ରିକା ସହିତ ଏଇ ବାରବାଟୀରେ ଦୁଇଥର ଖେଳିଛି ଆଗରୁ, କିନ୍ତୁ ଦୁଇଥର ଏଠି ପରାଜୟ।
ସେ ରେକର୍ଡ ଅଛି ଆଜ୍ଞା। କାହିଁକି ଆଜ୍ଞା, ଭୀମ ହାରେ, କିନ୍ତୁ ଭୀମ ଆଜ୍ଞା ଜିତିଛି ଆଜ୍ଞା।
କଳା ମାଟିରେ ଖେଳିଛି, ନାଲି ମାଟିରେ ଖେଳିନି।
କିନ୍ତୁ ଦେଖନ୍ତୁ ଆଜ୍ଞା।
ନାଲି ମାଟିରେ ସାଉଥ ଆଫ୍ରିକା ଖେଳିନି। ଅବ୍ଦୁଲ ବଲ ଯୋଉ ଆଉଟ ସୁଇଙ୍ଗ ହଉଛି, 2ଟା ୱିକେଟ ଅବ୍ଦୁଲ ସିଂ ନେଇଗଲାଣି। ଆଉ ମାତ୍ର 8ଟି ୱିକେଟ ଅଛନ୍ତି। ବୁମରା ବଲ ଗୋଟିଏ ଓଭର ଯାଇଛି ଆଜ୍ଞା, ଆଉ ଅଛି, ଆଉ 3 ଓଭର ବୁମରା ଅଛି।
100% ଜିତିବ। କାହିଁକି ନା ବର୍ତ୍ତମାନ ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ବଲ୍ କରିନାହାନ୍ତି, ତେଣୁକରି ତାପରେ ମଧ୍ୟ ନିଶ୍ଚିତ ରୂପେ ବଲ୍ ଯୋଉ ଭଳିଆ ସୁଇଙ୍ଗ କରୁଛି, ବର୍ତ୍ତମାନ କାକର ପଡ଼ିଗଲାଣି, ବଲ୍ ଯୋଉ ଭଳିଆ ସୁଇଙ୍ଗ କରୁଛି, ନିଶ୍ଚିତ ରୂପେ ସେମାନେ ଏତେ ରନ୍ର ଚେସ୍ କରିପାରିବେ ନାହିଁ। ହଁ, ଆମେ ବିଶ୍ୱାସ କରୁଛୁ 100% ଇଣ୍ଡିଆ ଜିତିବ, ଆଶା ଅଛି।
ବୋଲିଂ ଭଲ ହବ, ବୋଲିଂ ଭଲ ହବ।
ବୋଲିଂ ଭଲ ହବ, 100% ହବ। ଆଉ
ଇଣ୍ଡିଆ ଜିତିବ, ବୁମରା କେ ସଟ୍ ମାରିଛି ଇଣ୍ଡିଆ।
100%।
ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ସମସ୍ତଙ୍କର ଆଶା ଯେ ଇଣ୍ଡିଆ ଆଜି ଜିତିବ। ପ୍ରାରମ୍ଭିକ ଭାବେ ଯେତେବେଳେ ସାଉଥ ଆଫ୍ରିକାର ୱିକେଟ ଯାଉଛି, ନିହାତି ଭାବରେ ସମସ୍ତଙ୍କର ଆଶା ଇଣ୍ଡିଆ
ବିଲକୁଲ, ଆମେ ଦେଖିପାରୁଛୁ ଷ୍ଟାଡିୟମ ବାହାରେ କେତେ ଲୋକ ଏକାଠି ହୋଇଛନ୍ତି। ସମସ୍ତେ ଏକାଠି ହୋଇ ବାଲିଯାତ୍ରା ଉପର ପଡ଼ିଆରେ ମ୍ୟାଚ୍ ଦେଖୁଛନ୍ତି। ସମସ୍ତଙ୍କର ଆଶା ଟିମ୍ ଇଣ୍ଡିଆ ବାଜିମାତ କରିବ। ବ୍ୟାଟିଂରେ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। 176 ରନ୍ର ଟାର୍ଗେଟ ଦକ୍ଷିଣ ଆଫ୍ରିକାକୁ ଦିଆଯାଇଛି। ଟିକେ ଆରମ୍ଭରୁ ଭଲ ପ୍ରଦର୍ଶନ କରିପାରିଲେ ନାହିଁ ଟିମ୍ ଇଣ୍ଡିଆର ବ୍ୟାଟର ମାନେ, କିନ୍ତୁ ଏବେ ବି ଫ୍ୟାନ୍ସ ମାନଙ୍କର ଆଶା ବାଜିମାତ କରିବ ଟିମ୍ ଇଣ୍ଡିଆ। ଏବଂ ଯେତେବେଳେ ବି ଦକ୍ଷିଣ ଆଫ୍ରିକାର ୱିକେଟ୍ ପଡୁଛି, ବେଶ ଉଲ୍ଲସିତ ହେଉଛନ୍ତି କ୍ରିକେଟ ଫ୍ୟାନ୍ସ ଏବଂ ସମସ୍ତଙ୍କର ଆଶା ଆଜି ବାରବାଟୀରେ ବାଜିମାତ କରିବ ଟିମ୍ ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ବିଭୁ ଆପଣଙ୍କ ସୂଚନା ପାଇଁ।